ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆଜି ଜାଣିବା ଫ୍ରେଣ୍ଡ, ଆପଣଙ୍କର ଯଦି ଆପଣଙ୍କର ଆଧାର କାର୍ଡ଼ଟି 8ରୁ 10 ବର୍ଷ ହେଇଯାଇଛି ବନେଇବା, ତାହେଲେ ନିହାତି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ ଫ୍ରେଣ୍ଡ। ଆଉ କାହିଁକିନା ବେଶୀ ଲେଟ୍ ହେଇଗଲା ପରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଆଉ ଆଧାର ଯେଉଁ ଆପଣଙ୍କର ଆଡ୍ରେସଟି, ଆପଣ ଇଆଡ଼େ ସିଆଡ଼େ ଯାଇକି ଅଲଗା ଆଡ୍ରେସ୍ରେ ମଧ୍ୟ ଆପଣ ରହୁଛନ୍ତି, ସେଥିପାଇଁ ଆପଣଙ୍କୁ ଡକୁମେଣ୍ଟ ଦେଇକି ଅପଡ଼େଟ୍ କରିବାକୁ ପଡ଼ିବ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ। ଠିକ୍ ଅଛି ଫ୍ରେଣ୍ଡ, ତ ଆଜି ବି ଜାଣିବା ଆମେ ସମ୍ପୂର୍ଣ୍ଣ ଖବର। ଠିକ୍ ଅଛି, ଭିଡ଼ିଓଟି ଆମ ପ୍ରଥମ କରି ଦେଉଥିଲେ ଲାଇକ୍ କରିଦିଅନ୍ତୁ। ଆମ ଓଡ଼ିଆ ଟେକ୍ ଟିମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡ। ଠିକ୍ ଅଛି, ଆପଣ ଯେକୌଣସି ବ୍ରାଉଜରକୁ ଆସିକି ଲେଖିବେ UIDAI, ତାପରେ ମାଇ ଆଧାର ସେକ୍ସନକୁ ଆସିକି ଟଚ୍ କରିବେ। ତାପରେ ଆସିଯିବ ଆଧାର ସେକ୍ସନ୍। ତାପରେ ଆପଣ ଦେଖିପାରୁଥିବେ, ପ୍ରଥମରେ ଅଛି document update, click here to update your proof of identity and proof of address। ଆପଣ ବୁଝିପାରୁଥିବେ। ତାହେଲେ ଦେଖ, this service, ଏଇ ଯେଉଁ ସର୍ଭିସଟି ଅଛି, 14/12/23 ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟ ଅଛି। ତାପରେ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିଥାଏ। ମୁଁ ଯେଉଁ ଭାଇର କରିଥିଲି, ତା'ର ପେମେଣ୍ଟ ଲାଗିନଥିଲା। ଆପଣ ମଧ୍ୟ ଦେଖିପାରୁଥିବେ, ଏ ଯେଉଁ ଫ୍ରି ଅଫ୍ କଷ୍ଟ ଅଛି ପ୍ରଥମ। ଆଉ ଯଦି ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ 2 ନମ୍ବର ସେକ୍ସନକୁ ଯାଇ ଦେଖିପାରିବେ। ଆଉ ମୋବାଇଲ୍ ନମ୍ବର ଭେରିଫାଏ କରିବାକୁ 3 4 ନମ୍ବର ଅଛି। ଏମିତି ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆଉ ଦୁସରା ସେକ୍ସନ୍ ମଧ୍ୟ ଅଛି। ଆଉ ଦୁସରା କାମ କରିବାକୁ ଚାହୁଁଥିଲେ ନିହାତି ଆପଣ ତଳକୁ ଆସିକି ଟଚ୍ କରିକି ଆପଣ ଜାଣିପାରିବେ। ଯଦି ଭିତରୁ ଆପଣଙ୍କ ଦୁସରା ସେକ୍ସନ୍ ବାବଦରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରେଇଦେବି। ଠିକ୍ ଅଛି ଫ୍ରେଣ୍ଡ, ତ ଆଜି ଜାଣିବା ଆମେ ଡକ୍ୟୁମେଣ୍ଟ ଅପଡ଼େଟ୍ କେମିତି କରାଯାଏ। ଠିକ୍ ଅଛି ଫ୍ରେଣ୍ଡ, ସର୍ବପ୍ରଥମେ ତାପରେ ଆମେ ଅପଡ଼େଟ୍ ଜାଗାରେ ଟଚ୍ କରିବା। ତାପରେ ଆମେ କ୍ଲିକ୍ here two submit କରିବା ଫ୍ରେଣ୍ଡ। ଏମିତି ଆଧାର ନମ୍ବରଟି ଦେଇଦେବା ଆମେ। ପାଖରେ ଆଧାର ନମ୍ବର ଆଉ କ୍ୟାପଚା ଡାଲିଲା ପରେ ଏଣ୍ଟର OTP, send OTP କରିବା। ତାପରେ ମେସେଜ୍ ଆସିଯିବ ଫ୍ରେଣ୍ଡ। ମେସେଜ୍ ଆସିଯାଇଛି। ମେସେଜରେ ଯେଉଁ ନମ୍ବର ଆସିବ, ସେ ନମ୍ବରଟିକୁ ଆପଣ ଭଲ ହିସାବରେ ଦେଇଦେବେ। ତାପରେ ଲଗ୍ଇନ୍ କରିବେ। ମୁଁ ଲଗ୍ଇନ୍ କରିନେଉଛି। ଆସିଯାଇଛି, ଦେଖିନିଅନ୍ତୁ। ତାପରେ ଆମେ ନେକ୍ସଟ ଉପରେ ଟଚ୍ କରିବା। ଆଉ ନେକ୍ସଟ ଆମେ ଟଚ୍ କଲା ପରେ ଦେଖିପାରୁଥିବେ ଆମେ ଆପଣ click to update identity proof ଆପଣ ଦେଖିପାରୁଥିବେ। ତାପରେ ଆମେ ନେକ୍ସଟ ଉପରେ ଟଚ୍ କରିବା। ପାଖରେ ଯେଉଁ ଆପଣଙ୍କର ଯେଉଁ ଭାଇର ଆପଣ ଯଦି ଅପଡ଼େଟ୍ କରୁଥିବେ, ସେ ଭାଇର ନାଁ, ପ୍ରୋଫାଇଲ୍ ସବୁ ଡେମୋଗ୍ରାଫି ଆସିଯିବ। ଆପଣଙ୍କୁ ଦେଖେଇବିନି, ଲାଷ୍ଟରେ ଦେଖେଇବି। ଆପଣ ଯେଉଁ ଡକୁମେଣ୍ଟଟି ଅପଡ଼େଟ୍ କରି ଅପଲୋଡ଼ କରିବେ, 2 MBର ତଳରେ ହେଇଥିବାର କଥା, JPG ହେଉ କି PNG ହେଉ କି PDF ହେଉ। ତାପରେ ଆମେ ଦେଖିବା କେଉଁ କେଉଁ ଡକୁମେଣ୍ଟ ନେଉଛି। ଆପଣ ଦେଖିପାରୁଥିବେ, ଏ ପ୍ରକାର ଡକୁମେଣ୍ଟ, ଡିସାବିଲିଟି ସାର୍ଟିଫିକେଟ୍ ବି ନେଉଛି, ଡ୍ରାଇଭିଂ ଲାଇସେନ୍ସ ବି ନେଉଛି। ତାପରେ ଆମେ କିଷାନ ଫଟୋଗ୍ରାଫ ମଧ୍ୟ ନେଉଛି, ମ୍ୟାରେଜ୍ ସାର୍ଟିଫିକେଟ୍ ମଧ୍ୟ ନେଉଛି, ଆଉ ପ୍ୟାନ୍ କାର୍ଡ଼ ମଧ୍ୟ ଚଳିବ, ଆଉ ଆପଣଙ୍କର ରାସନ କାର୍ଡ଼ ମଧ୍ୟ ଏଥିରେ ଅପଡ଼େଟ୍ କଲେ ଚଳିବ ଫ୍ରେଣ୍ଡ। ଆଉ ST, SC, OBC certificate ଯେଉଁ ଆପଣଙ୍କର ରହିଥାଏ, ତାହା ମଧ୍ୟ ଆପଣ ଦେଇପାରିବେ। ତାହା ଦେଇକି ମଧ୍ୟ ଆପଣ ଅପଡ଼େଟ୍ କରିପାରିବା ଆଧାର କାର୍ଡ଼ଟିକୁ। ଆଉ ଆପଣ ଦେଖିପାରୁଥିବେ, ଆଉ ଭିଜା ଆଉ ଭୋଟର ID ଲାଷ୍ଟରେ ଅଛି। ଆମେ ଭୋଟର ID ଦେଇକି କରିନେବା। ତାପରେ ଟଚ୍ କଲା ପରେ ଓକେ ମାରିବ। ତାପରେ ଆମେ ଭ୍ୟୁ ଡିଟେଲ୍ସ ଅପଲୋଡ଼ ଡକ୍ୟୁମେଣ୍ଟକୁ ଟଚ୍ କରିବା। ତାପରେ କଣ୍ଟିନ୍ୟୁ ଅପଲୋଡ଼ କରିବା। ଆମେ ଅପଲୋଡ଼ କରିନେବା ଭୋଟର ID ଦେଇକି। ତାପରେ ଆମେ ନେକ୍ସଟ ଟଚ୍ କରିବା ଫ୍ରେଣ୍ଡ। ଯେଉଁ ଡିକ୍ଲାରେସନ୍ ଅଛି, ଟଚ୍ କଲା ପରେ ଆମେ ନେକ୍ସଟ କରିବା। ଏବେ ଆମେ ଅପଲୋଡ଼ ହେଇଯିବ। କାହିଁକି ଅପଲୋଡ଼ ହେବନି? ମୁଁ ଯେଉଁ ଭାଇର କରୁଛି, ତା'ର ମୁଁ ଦୁସରାଟା ଯେଉଁ ଭୋଟର ID ଦେଇନି, ଦୁସରା ଫଟୋଟିକୁ ଟଚ୍ କରିନେଇଛି, ସେଥିପାଇଁ ହେଉନି। ତାପରେ ଯଦି ଆପଣ ଭଲ ହିସାବରେ ଯେଉଁ ଭ୍ୟାଲିଡ଼ କାଗଜ ଦେବେ, ତାହେଲେ ଆଉ ନେକ୍ସଟ କରିବେ, ହେଇଯିବ, ଆଉ କିଛି ଲାଗିବନି, ତୁରନ୍ତ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି ଫ୍ରେଣ୍ଡ, ନମସ୍କାର।